ଯେ ଗତ 17 ତାରିଖ ପାଖରୁ ଆମର ଯେଉଁ ଶିକ୍ଷକ ଆଶାୟୀ ସଂଘ ରହିଛନ୍ତି, ସେ ତୁମର ତ ଧାରଣାରେ ଥିଲେ ଏବଂ ଗତ 2 ଦିନ ହେଲା ଆମେ ମଧ୍ୟ ଯାଇଥିଲୁ। ଯେଉଁମାନେ ଆମକୁ ଇନଷ୍ଟାଗ୍ରାମ ବା ୟୁଟ୍ୟୁବରେ ଫଲୋ କରୁଥିବ, ତୁମେମାନେ ଜାଣିଥିବ, ଗତ 2 ଦିନ ହେଲା ଆମେ ମଧ୍ୟ ଯାଇଥିଲୁ। ତୁମେମାନେ ମାନେ ମୋର ଆଖି ଦେଖିକି ଜାଣିପାରୁଥିବ, କାରଣ ଗତ 2 ଦିନ, ଗତ ଶନିବାର ରବିବାର ପର୍ଯ୍ୟନ୍ତ ଆମେ ଟୋଟାଲି ରାତିରେ ଶୋଇନୁ। ଏବଂ କେବଳ ମୁଁ ଯାଇନଥିଲି, ଆମର ଅଲ୍ ଏକ୍ଜାମ୍ ସାଥିର ଯେତିକି ବି ଟିଚର ଥିଲେ, ଆମେ ସମସ୍ତେ ଯାଇଥିଲୁ। କିନ୍ତୁ ଯିବା, ଯାହାକୁ ମୁଁ କହିବି, ଯିବା ଆମର ସାର୍ଥକ ହେଇଛି। କ'ଣ ପାଇଁ ସାର୍ଥକ ହେଇଛି, ମୁଁ ତୁମକୁ ସେଇଟା କହୁଛି। ଆଜି ଯେଉଁ ତୁମ ଡେଲିଗେସନ ପାଇଁ ଯେଉଁ ଯାଇଥିଲେ, ଟିମ୍ ଯାଇଥିଲେ, ସେମାନେ ଆସିଲା ପରେ ତାଙ୍କୁ ମନ୍ତ୍ରୀ କ'ଣ କ'ଣ କହିଥିଲେ, ମୁଁ ତୁମକୁ ସେଗୁଡ଼ା କହିବି। କିନ୍ତୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେଉଁ ପିଲାମାନେ ବି ଆମର ଯାଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତମରିମାନଙ୍କ ପାଇଁ ସବୁ ସଫଳ ହେଇଛି। ଆମେ ମଧ୍ୟ ଯାଇଥିଲୁ, 2 ଦିନ ସେଠି ରହିକି ଆସିଛୁ। ତ ଯେଉଁ ବି ଡେଲିଗେସନ ଟିମ୍ ଯାଇଥିଲେ, ପ୍ରଥମେ ତ ତାଙ୍କର ମନ୍ତ୍ରୀ କହିଲେ ଯେ ଆମେ କିଛି ଦେବୁନି। କିନ୍ତୁ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ କହିଲେ ଯେ ଯେତେ ପର୍ଯ୍ୟନ୍ତ ଆପଣ ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ତ କ'ଣ ହେଲା ଆଜିର ମୁଁ ତୁମକୁ ଟିଚିଂ କହିବି। ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ରହିଛି ଗୋଟେ ଅର୍ଜେଣ୍ଟ ମିଟିଂ ତୁମର ହେବାର ଅଛି। ଜୁନିୟର ଆସିଷ୍ଟାଣ୍ଟ 800+ ଭ୍ୟାକେନ୍ସି ଆସିବ, ମୁଁ ତୁମକୁ ସ୍କ୍ରିନ୍ରେ ଦେଖେଇଛି। ଆପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମୁଁ କାଲି ବନେଇବି, ପୁରା ପୁରା ଫୋକସ୍ ରହିବ ଯେଉଁଟାକି ତୁମର ଜୁନିୟର ଆସିଷ୍ଟାଣ୍ଟ। ମୁଁ ତୁମକୁ ପୂର୍ବରୁ ବି କହିଛି, ହାଇସ୍କୁଲରେ ଆଉ ତୁମର କ୍ଲର୍କ ଯେଉଁ ପୋଷ୍ଟ, ଯେଉଁଟାକୁ ଆମେ କ୍ଲର୍କ ବୋଲି କହୁଛେ, ସେଟା ତୁମର କ୍ଲର୍କ ହେଇକି ଆଉ ନାହିଁ, ସେଟା ତୁମର ଜୁନିୟର ଆସିଷ୍ଟାଣ୍ଟ ହେଇଯାଇଛି। ତ ଯାହାକୁ ବର୍ତ୍ତମାନ ତାକୁ OSSSC conduct କରିବ ହେଲା। ତେଣୁ ତା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆସନ୍ତାକାଲି ବନେଇବି। ତ ଆଜିର ତୁମର ଯେଉଁ ଡେଲିଗେସନ ଟିମ୍ ଯାଇଥିଲେ, କ'ଣ ହେଲା, ମୁଁ ତୁମକୁ ସେଟା କହୁଛି। ପ୍ରଥମେ ହେଲା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବାର ଅଛି, ସେଟା ତୁମର ସେପ୍ଟେମ୍ବର ଲାଷ୍ଟ ଭିତରେ ଆସିବ ବୋଲି କହିଛନ୍ତି। ଏବଂ ବାକି ତୁମର ଯେତିକି ରହୁଛି ଏଟି, ଯେଉଁ ଆସିଷ୍ଟାଣ୍ଟ ଟିଚର, ଯେଉଁଟା ପୂର୍ବରୁ ଜେଟି ଥିଲା, ତୁମର ଯେଉଁ ଏଟି ରହୁଛି, ତା ସହିତ ତୁମର ଏ ଯେଉଁ ମଲ୍ଟି ଲାଙ୍ଗୁଏଜ ଟିଚର ହେଇଗଲା, SSB TGT ହେଇଗଲା, ଏଇ ସବୁ ଭ୍ୟାକେନ୍ସି। RSTଟା ପାଇଁ ବର୍ତ୍ତମାନ କିଛି ସମୟର ଅପଡେଟ୍ ନାହିଁ ଯେ RST ତୁମର କେବେ ଆସିବ, ତା ଉପରେ କିଛି ବି ଅପଡେଟ୍ ନାହିଁ। କିନ୍ତୁ RST teacher ବାଦ ବି ଆଉ ତୁମର ଯେତିକି ଟିଚର ଭ୍ୟାକେନ୍ସି ରହୁଛି, ସେ ସବୁ ଭ୍ୟାକେନ୍ସି ତୁମର ଏଇ ଭିତରେ ଆସିଯିବ। ଏଇ ଭିତରେ ମାନେ କ'ଣ? ଅକ୍ଟୋବରରୁ ନଭେମ୍ବର ଭିତରେ, ଯୋଉଠି ତୁମର 12,000+ ଏଟି ଭ୍ୟାକେନ୍ସି ରହିବ, ତା ସହିତ ତୁମର SSB TGT, SSB PGT, Odisha ଆଦର୍ଶ ବିଦ୍ୟାଳୟ ଟିଚର ରହିବ, ତା ସହିତ ତୁମର ଯୋଉ ରହୁଛି ସେବକ ସେବିକା, ଯେମିତି ତୁମର OSSSC କରିଥିଲା, ସେବକ ସେବିକା ରହିବ ଏବଂ ଯୋଉ ମଲ୍ଟି ଲାଙ୍ଗୁଏଜ ଟିଚର ଏବଂ PET teacher, ସବୁ ଗୁଡ଼ିକ ଭ୍ୟାକେନ୍ସି ତୁମର ଆସିବ। କିନ୍ତୁ ଯୋଉ RST ଭ୍ୟାକେନ୍ସିଟା ରହୁଛି, ଏଇଟା ତୁମର ଡିଲେ ହବ। ତ ଭ୍ୟାକେନ୍ସି କେବେ ଆସିବ? ଆମେ ଯଦି ଏକ୍ସପେକ୍ଟ କରିବା, ଅକ୍ଟୋବରରୁ ନଭେମ୍ବର ମାସ ଭିତରେ। ଯୋଉ ପ୍ରତିଶ୍ରୁତି ଆଜି ମିଳିଛି, ଚାରି ଦଫା ପ୍ରତିଶ୍ରୁତି ଯୋଉ ମିଳିଛି, ଏଠି ତୁମର ହଉଛି ଅକ୍ଟୋବରରୁ ନଭେମ୍ବର ଭିତରେ ଆସିବ। ତା ସହିତ ପୂର୍ବରୁ ଯେମିତି OSSSC ତୁମେ ଜାଣିଥିବ, କ୍ୟାଲେଣ୍ଡର ବାହାର କରୁଥିଲେ ସେମାନେ ଯେ ତୁମର କ'ଣ କ'ଣ ଅପକମିଂ ଭ୍ୟାକେନ୍ସି ରହିବ, ଯୋଉ କ୍ୟାଲେଣ୍ଡର ବାହାର ହଉଥିଲା, ସେଟା ମଧ୍ୟ ତୁମର ଆଗକୁ ଆସିବ। ମାନେ ତୁମର ଯୋଉ ଟିଚିଂ ଭ୍ୟାକେନ୍ସିରେ ମଧ୍ୟ ସେମିତି ହବ ଯେ ସେମାନେ ଗୋଟେ କ୍ୟାଲେଣ୍ଡର ବାହାର କରି RST ଯୋଉ ତୁମର ରହୁଛି, ସେଟା ଟିକେ ତୁମର ଲେଟ୍ରେ ଆସିବ। ତା ସହିତ ଯଦି ମୁଁ ତୁମକୁ ନନ୍ ଟିଚିଂ ଷ୍ଟାଫ୍ କହିବି, ସେଟା ତୁମର ଏଇ ଭିତରେ ଆସିବା ପାଇଁ ଯାଉଛି, ମାନେ ଆସନ୍ତା ମାସ, ଏଟା ତୁମର ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ଭିତରେ ତୁମର ହାଇସ୍କୁଲ କ୍ଲର୍କ ବା ଯାହାକୁ ଆମେ ଜୁନିୟର ଆସିଷ୍ଟାଣ୍ଟ ବୋଲି କହୁଛୁ ଏବଂ ତା ସହିତ ହାଇସ୍କୁଲ ପିଅନ ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ତମେ କହିବ, ସାର୍, ତାହେଲେ ଆମେ ଏଥର କ'ଣ କରିବୁ? ତମକୁ ଏଥର ପ୍ରିପାରେସନ କରିବା ପାଇଁ ପଡ଼ିବ, କାରଣ ଯେହେତୁ ଆଗାମୀ ଦିନରେ ତୁମର ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତମେ ମାନେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କର। ଯଦି ତୁମେ ମାନେ ହାଇସ୍କୁଲ କ୍ଲର୍କ ବା ହାଇସ୍କୁଲ ପିଅନ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛ, ଆମର ଗୋଟେ ବିଦ୍ୟା ମନ୍ଦିର ବେଚ୍ ଷ୍ଟାର୍ଟ ହେଇଯାଇଛି। ତମେ ମାନେ ସେଇ ବିଦ୍ୟା ମନ୍ଦିର ବେଚ୍କୁ ଏନରୋଲ କରିପାରିବ। ଆମର ସବୁ ବେଚ୍ରେ ତୁମମାନେ ପୁରା ବେସିକରୁ ପଢିପାରିବ, କେମିତି କ'ଣ କରିବ। କାରଣ ମନେ ରଖ, ଏତିକି ମାନେ ପାଖାପାଖି 7 ଦିନ ଷ୍ଟ୍ରାଇକ୍ କଲା ପରେ, 8 ଦିନ ଷ୍ଟ୍ରାଇକ୍ କଲା ପରେ ଯାଇକି ଆମକୁ କିଛି ଆସୁରାନ୍ସ ମିଳିଛି ଯେ ଆଗାମୀ ଦିନରେ ଭ୍ୟାକେନ୍ସି ଆସିବ। ତେଣୁ ତମେ ଯଦି ଏଇ ସୁଯୋଗକୁ ହାତଛଡ଼ା କରିଦବ, ନେକ୍ସଟ ଏମିତି ଭ୍ୟାକେନ୍ସି କେବେ ଆସିବ, ଏକଥା କେହି କହିପାରିବେ ନାହିଁ। ତେଣୁ ପିଲାମାନେ, ମୁଁ ତୁମକୁ କହିବି, ପ୍ରିପାରେସନ ଷ୍ଟାର୍ଟ କର। ଆମର ଅଫଲାଇନ ବ୍ୟାଚେସ୍ ଗୁଡ଼ିକ ମଧ୍ୟ ବାଲେଶ୍ୱରରେ ଷ୍ଟାର୍ଟ ହେଇଯାଇଛି, ବାଲେଶ୍ୱର ରାଜିଆମ୍ବା, ଯୋଉଠି ଆମର ଯଦି ତୁମେ ଅଲଗା ମାନେ ତୁମ ଡିଷ୍ଟ୍ରିକ୍ଟରୁ ଆସୁଛ, ରହିବା ଖାଇବାର ମଧ୍ୟ ବ୍ୟବସ୍ଥା ରହୁଛି। ସ୍କ୍ରିନରେ ଆମ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବ। କିନ୍ତୁ ପ୍ରିପାରେସନ ଏମିତି କର ଯେମିତି 100% ଆମର ଏଥର ଚାକିରି ରହିବ। ଆଉ ଯଦି ବି ତୁମକୁ କୌଣସି ଜବ୍ ବିଷୟରେ କିଛି ଅପଡେଟ୍ ଜାଣିବାର ଅଛି, ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ମୁଁ ତୁମକୁ ସବୁର ଅପଡେଟ୍ ଦେବି। ଏବଂ ଏଇ ଭିତରେ ତୁମର ପିଓ ଭେକେନ୍ସି ମଧ୍ୟ ଆସିବା ପାଇଁ ଯାଉଛି, ପିଓ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ସେଇ ଭେକେନ୍ସି ମଧ୍ୟ ଆସିବା ପାଇଁ ଯାଉଛି। ଯଦି କିଛି ବି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଶା କରିବି ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।